ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଜୁନିୟର ଟିଚର ରିକ୍ରୁଟମେଣ୍ଟ 2023। ତ ତା ବିଷୟରେ ଡିସ୍କସନ୍ କରିବା। ଆଜିର PAB PA sorry PAB report 2023 ଆସିସାରିଛି। ସେଥିରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ 2000 କଥା କ୍ଲିୟରଲି ଲେଖାଯାଇଛି। ଜୁନିୟର ଟିଚର ରିକ୍ରୁଟମେଣ୍ଟ ଷ୍ଟାର୍ଟେଡ଼ ହେଇସାରିଛି ବୋଲି ଲେଖାଯାଇଛି। PAB report 2023ରେ କ'ଣ ରହିଛି, 20,000 ଏଲିମେଣ୍ଟାରୀ ଶିକ୍ଷକ ନିଯୁକ୍ତି ପାଇଁ ପ୍ରୋସେସ୍ ଆରମ୍ଭ ହେଇଛି, ସେ ବିଷୟରେ କ'ଣ ଡିଟେଲ୍ସ ରହିଛି ଆମେ ବୁଝିବା। ଏ PAB report କ'ଣ, ତ କ'ଣ ତା ଭିତରେ ଡାଟା ରହିଛି, ପୂର୍ବର ସବୁ ଯେଉଁ ଡାଟା ଗୁଡ଼ା ଥିଲା 2021, 22, 23, ସବୁ ଡାଟାକୁ ଆମେ ଆଜି ଆନାଲିସିସ୍ କରିବା। ଆଉ ସରପ୍ଲସ୍ ଟିଚର ଯେଉଁ ଦେଖାଯାଉଥିଲା କି 27,220, ସେଇଟା 2047କୁ ଡିକ୍ରିଜ୍ ହେଇଛି ବୋଲି ମଧ୍ୟ ଏଠି କୁହାଯାଇଛି। ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା ସେ PAB ରିପୋର୍ଟକୁ ନେଇକି। ଆଉ ଜେଟି ରିକ୍ରୁଟମେଣ୍ଟ କେତେ କନଫର୍ମ ଆସିବ କି ନାହିଁ, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତ ସାଇଲେଣ୍ଟଲି କିଛି ଟାଇମ୍ ଦେବେ, ଜିନିଷଟାକୁ ବୁଝିବେ, ନିଜେ ବୁଝିବେ, ତାପରେ ନିଜେ ଆନାଲିସିସ୍ କରିବେ, ତାପରେ କେତେ ଦୂର ସତ, ଜେଟି ଆସିବ କି ନାହିଁ ନିଜେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଯିବା, ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏଇ ଯେଉଁ କ୍ଲାସ୍ ଏବେ ହେଉଛି, ବର୍ତ୍ତମାନ OAVS ପାଇଁ କ୍ଲାସ୍ ଚାଲିଥିଲା, ଆଜି ପାଖରୁ ଆଉ OAVS class May ବି ଦିନେ ଦୁଇ ଦିନ ହେଇପାରେ, ତାପରେ ଏଣ୍ଡ ହେବ। ତାପରେ ଆପଣମାନଙ୍କର RHTର ମେନ୍ ଏକ୍ଜାମ୍ ଆଉ ଜେଟି ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ରେଗୁଲାରଲି କ୍ଲାସ୍ ହେବ। ମକ୍ ଟେଷ୍ଟ ପାଇଁ କେତେ ଦିନ ବନ୍ଦ ଥିଲା। ଆଉ ଜେଟିର ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କର ବହୁତ ଜଲ୍ଦି ଆଭେଲେବୁଲ୍ ହେଇଯିବ, ଆପଣମାନେ ପାଇଯିବେ। ଆଉ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି, କ୍ଲାସ୍ ପାଇଁ କୌଣସି ପେଡ୍ ନୁହଁ। ୟୁଟ୍ୟୁବରେ ହିଁ କ୍ଲାସ୍ ହେବ। କ୍ଲାସ୍ର ଲିଙ୍କ୍, କ୍ଲାସ୍ର ସିଡ୍ୟୁଲ୍, ଲାଇଭ୍ କ୍ଲାସ୍ ମଧ୍ୟ ରହିବ, ସେଗୁଡ଼ା ଆପଣମାନେ ଟେଲିଗ୍ରାମରେ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ଯିବା ଆଜିର ଡିଟେଲ୍ସ ଭିଡ଼ିଓ ବିଷୟରେ। ତ ଆଜି ଆପଣମାନଙ୍କର ପାଖାପାଖି 12 ମେ ପାଖରୁ ଯେଉଁ ଅପଡେଟ୍ ହେଇଛି ଆପଣମାନଙ୍କର PAB report. ତ PAB କ'ଣ ନା ଦେଖନ୍ତୁ, ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ ତା ଫୁଲ୍ ଫର୍ମ ହେଉଛି ଆପଣମାନଙ୍କର PABର, ଯେଉଁଟାକି 12 ଏପ୍ରିଲରେ ଥିଲା। ନା ଦେଖନ୍ତୁ, ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝାଉଛି। ଆପଣମାନେ ସମଗ୍ର ଶିକ୍ଷା ବୋଲି ଗୋଟେ ସ୍କିମ୍ ଜାଣିଥିବେ। ସମଗ୍ର ଶିକ୍ଷା ଯେଉଁଟାକି ଆପଣମାନଙ୍କର SS ସ୍କିମ୍ରେ କ'ଣ ହୁଏ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିକି ତାଙ୍କର SS scheme ଯେଉଁ ହେଇଥାଏ, ତ ଯାହା ଖର୍ଚ୍ଚ ହେବ SS ସ୍କିମ୍ରେ, ଯେମିତି ଆପଣମାନଙ୍କର ମୋ ସ୍କୁଲ ଅଭିଯାନ ଚାଲିଛି, ତା ସହିତ ଆପଣମାନଙ୍କର 5T କାମ ଚାଲିଛି, ଏଗୁଡ଼ା ସବୁ ଗୋଟେ ଗୋଟେ ସ୍କିମ୍ର କାମ ଚାଲିଛି। ତ SS ବା ସମଗ୍ର ଶିକ୍ଷା, ସରି, ସମଗ୍ର ଶିକ୍ଷା ଗୋଟେ ଏମିତି ସ୍କିମ୍, ଯାହା ବି ଖର୍ଚ୍ଚ ହେବ ସେଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 40% ଦେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର 60% ଦେବ। ଯାହା ବି ଖର୍ଚ୍ଚ ହେବ, ସେ ସାଲାରୀ ହଉ ବା ସେଥିରେ ଯାହା ବି କାମ ରହୁଛି ନା, ସବୁର ଖର୍ଚ୍ଚଟା ଯେତିକି ବି ଖର୍ଚ୍ଚ ହେଉଛି 100%ରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 40% ଦେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 60% ଦେବ। ତ ସେଥିପାଇଁ କ'ଣ ହୁଏ ନା ପ୍ରତିବର୍ଷ ଯେଉଁ ବଜେଟ୍ ଆସେ, ବଜେଟ୍ ପରେ ଆପଣମାନଙ୍କର ଆସିବ PAB report. ମାନେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏ ଯେଉଁ ସ୍କିମ୍ ରହିଛି, ସେ ସ୍କିମ୍କୁ ନେଇକି ଡିସ୍କସନ୍ ତ ହେବ କି ଏଇ ବର୍ଷ 2023-24 ସେକ୍ସନର କ'ଣ କାମ ହେବ, କ'ଣ ନାହିଁ, କେଉଁଠି କେତେ ରହିବ, କେତେ ଇମ୍ପ୍ଲିମେଣ୍ଟେସନ୍ ହେଉଛି କାମ, ପୂର୍ବ ବର୍ଷ କ'ଣ ହେଇଥିଲା, ସେ ବିଷୟରେ ଡିସ୍କସନ୍ ହୁଏ। ସେଥିରେ ତାଙ୍କର ଗୋଟେ ବୋର୍ଡ଼ ଅଛି, ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ଼ ସେଇଟାକୁ କୁହାଯାଏ, ଯେଉଁଟାକି PAB board. ସେ PAB ବୋର୍ଡ଼ର ମିଟିଂ ଥିଲା କେତେ ତାରିଖ ନା 12 ଏପ୍ରିଲରେ ମିଟିଂ ଥିଲା, ଭିଡ଼ିଓ କନଫରେନ୍ସିଂରେ ମିଟିଂ ହେଇଥିଲା। ବୁଝିପାରିଲେ? ଏଟାରେ ଆନୁଆଲ୍ ପ୍ଲାନ୍ ଆଉ ବଜେଟ୍ କଥାକୁ ନେଇକି ଡିସ୍କସନ୍ ହେଇଥିବ। ଏତିକି ଏତିକି କେତେ ଧରନ୍ତୁ ଆମେ ଶିକ୍ଷକ କଥା ଦେଖିବା, ଯେହେତୁ ଜେଟି ଆପଣମାନଙ୍କର JTC, junior teacher contractual, ସମଗ୍ର ଶିକ୍ଷା ଭିତରେ ଯାଉଛି, ସେ ସେଥିର ରିପୋର୍ଟ ନିହାତି ଦେବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଦେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଆନାଲିସିସ୍ କରିବ। ତ ମିଟିଂରେ ସେଇଟା ଡିସ୍କସନ୍ ହୁଏ, ପ୍ରତିବର୍ଷ ସେଇଟା ଡିସ୍କସନ୍ ହୁଏ। ଯେତେ ସାରା ଆପଣମାନଙ୍କର ସମଗ୍ର ଶିକ୍ଷା ଅଭିଯାନ ଭିତରେ ଯେତେ ସାରା କାମ ଯାଉଛି, ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ଼ ଦ୍ୱାରା ସେଗୁଡ଼ା ବର୍ଷକୁ ଥରେ ଆପଣଙ୍କର ଏଇ ପାଖାପାଖି ଏପ୍ରିଲ ଆଉ ମେ ଭିତରେ ସେଗୁଡ଼ା ଡିସ୍କସନ୍ ହୁଏ। ତ ଡିସ୍କସନ୍ ହେଇଛି। The meeting of the Project Approval Board କଥା ଦେଖନ୍ତୁ, for considering the annual work plan and budget under ସମଗ୍ର ଶିକ୍ଷା କଥା ମୁଁ କହିଲି, for the state of Odisha, held under the chairmanship of secretary, ଯେଉଁଟାକି 12/4ରେ 12 ଏପ୍ରିଲ ହେଇଥିଲା ଭିଡ଼ିଓ କନଫରେନ୍ସିଂରେ। ତ ତାର ରିପୋର୍ଟ ଆସି ଆମେ ଜେଟି କଥା ହିଁ କେବଳ ଦେଖିବା, ଏଲିମେଣ୍ଟାରୀ କଥା ଦେଖିବା। ତା ପୂର୍ବରୁ 2023ର ରିପୋର୍ଟ ଦେଖିବା ଆଗରୁ 2021-22ର ରିପୋର୍ଟ ଆମେ ବର୍ତ୍ତମାନ ଦେଖିବା। ତାପରେ 22-23ର ଦେଖିବା, ତାପରେ 23ର କ'ଣ ଅଛି ସେ ବିଷୟରେ ରିପୋର୍ଟ ଦେଖିବା।
ତ 2021ର ରିପୋର୍ଟ ଯଦି ଆପଣ ଦେଖିବେ, ସେଠି କ'ଣ ଅଛି? ଦେୟାର ଆର୍, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା, ଯେଉଁଟାକି ଦେୟାର ଆର୍ 16,000 ଆପଣମାନଙ୍କର 336ଟି ଆପଣମାନଙ୍କର ସରପ୍ଲସ୍ ଟିଚର ରହିଛନ୍ତି। ସେଇଗୁଡ଼ା ରେସନାଲାଇଜେସନ ମାଧ୍ୟମରେ ପୂରଣ କରିବା ପାଇଁ କୁହାଯାଇଥିଲା। ତ ସେ ସେଣ୍ଟ୍ରାଲ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପୋର୍ଟ ଆସିଛି କ'ଣ ନା ରେସନାଲାଇଜ ପ୍ରକ୍ରିୟା ଚାଲିଛି, ଯେଉଁଦ୍ୱାରା କି କ୍ୟାରିଡ୍ ଆଉଟ୍ ହେଇଛି ଆପଣମାନଙ୍କର ଏଗୁଡ଼ା ସରପ୍ଲସ୍ ଟିଚର ଗୁଡ଼ା ଯେଉଁଠି ଡେଫିସିଟ୍ ଅଛି ସେଇଠି ଫିଲ୍ଅପ୍ କରିଦିଆଯିବ। ଏଇଟା ଆସିଥିଲା 2021ର ରିପୋର୍ଟ। ତାପରେ 2022ର ରିପୋର୍ଟ ଦେଖନ୍ତୁ। 2022ର ବି ଆପଣମାନଙ୍କର PAB report ଆସିଥିଲା। 2022ର ରିପୋର୍ଟ ଅନୁସାରେ ଦେଖନ୍ତୁ, ଯେଉଁଟାକି ଥିଲା ଆପଣମାନଙ୍କର କମିଟମେଣ୍ଟ କ'ଣ ନା ସରପ୍ଲସ୍ ଟିଚର କଥା। ସରପ୍ଲସ୍ ଟିଚର ବଢ଼ିଛି, 23,475 ହେଇଛି ପୂର୍ବ ବର୍ଷ ଯେତିକି ଥିଲା। ଦେଖନ୍ତୁ, which has been increase in last year, last ଇୟରରୁ ବଢ଼ିଛି। ତା ସହିତ ସିଙ୍ଗଲ ଟିଚର ସ୍କୁଲ ଗୁଡ଼ା ବଢ଼ିଛି, ଯେଉଁ ସ୍କୁଲରେ ଜଣେ ଲେଖାଏଁ ଟିଚର ଅଛନ୍ତି ବଢ଼ିଛି। ସେଥିପାଇଁ PTR ନର୍ମ ଅନୁସାରେ ପ୍ରାଇମେରୀରେ 30:1ରେ ଟିଚର ରହିବା କଥା, ଅପର ପ୍ରାଇମେରୀରେ 35:1ରେ ରହିବା କଥା। ତ ସେଇଟାକୁ ମାନିବା ପାଇଁ କୁହାଯାଇଥିଲା, ଯଦ୍ୱାରା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କ'ଣ ରିପ୍ଲାଏ ରହିଛି ଦେଖନ୍ତୁ। In government elementary school there are 8170। State government ଦ୍ୱାରା କ'ଣ କୁହାଯାଇଛି ନା 8170 ଆପଣମାନଙ୍କର ସରପ୍ଲସ୍ ଅଛନ୍ତି 20ଟା ଡିଷ୍ଟ୍ରିକ୍ଟର। ଆଉ ଟିଚର ଟ୍ରାନ୍ସଫର କଥା ଦେଖନ୍ତୁ, teacher rationalisation and transfer process ଚାଲିଛି 2021-22ର। ଆଉ ତାକୁ ନେଇକି ସିଙ୍ଗଲ ଟିଚର ସ୍କୁଲ ଆଉ ଡେଫିସିଟ୍ ଟିଚର କଥା ଯେଉଁଟାକି ଫିଲ୍ଅପ୍ ହେଇଯିବ, ମାନେ ଟିଚର ଟ୍ରାନ୍ସଫର ଆଉ ରେସନାଲାଇଜେସନ ମାଧ୍ୟମରେ ଫିଲ୍ଅପ୍ ହେଇଯିବ ବୋଲି 2021-22 ରିପୋର୍ଟରେ, ସରି, 2022 ରିପୋର୍ଟରେ। ଏଇଟା 22 ରିପୋର୍ଟ, 21 କଥା ଗଲା, ଆମେ ଏବେ 22 ରିପୋର୍ଟ କଥା ଦେଖୁଛନ୍ତି। 22 ରିପୋର୍ଟରେ ଏଇଟା କୁହାଗଲା। ୟା ପରେ ନେକ୍ସଟ ଯେଉଁଟାକି 23ର ରିପୋର୍ଟ ଏଇ ବର୍ଷ ଆସିଛି, 12 ମେରେ ଯେଉଁଟା ଆସିଛି, ସେ ବିଷୟରେ ଡିସ୍କସନ୍ କରିବା। କ୍ୱେଶ୍ଚେନ୍ କ'ଣ ଥିଲା ଦେଖନ୍ତୁ। ଦେୟାର ଆର୍ ଷ୍ଟିଲ୍ 27,220 ସରପ୍ଲସ୍ ଟିଚର କଥା କହିଛନ୍ତି, ଯେଉଁଟାକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା। ତାର ରିପ୍ଲାଏ କ'ଣ ଆସିଛି? ଗୋଟେ କଥା, ଗୋଟେ ଗୋଟେ କଥା ଦେଖନ୍ତୁ। ଆଗେ ସରପ୍ଲସ୍ ଟିଚର 27,220 ଅଛନ୍ତି ବୋଲି କୁହାଯାଇଛି। ତାର ରିପ୍ଲାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସିଛି, ସରପ୍ଲସ୍ ଟିଚର କମିକି 2047 ମାତ୍ର ସରପ୍ଲସ୍ ଟିଚର ହିଁ ଅଛନ୍ତି। ନେକ୍ସଟ କଥା ହେଲା single teacher school. While the number of single teacher school has been increased at both primary and upper primary. Single teacher school both primary, upper primary increase ହେଇଛି ବୋଲି ରିପୋର୍ଟରେ ଅଛି। ତାର ରିପ୍ଲାଏରେ କ'ଣ ଆସିଛି ଦେଖନ୍ତୁ। The number of single teacher in government elementary school has increased, increase ହେଇଛି ବୋଲି ମାନିଛନ୍ତି। ଡ୍ୟୁ ଟୁ କ'ଣ କାରଣ ଦିଆହେଇଛି ନା retirement or death of teacher due to COVID pandemic. ତ କୋଭିଡ ଦ୍ୱାରା ବହୁତ ଟିଚର ବି ଡେଥ୍ ବି ହେଇଛି, ରିଟାୟାରମେଣ୍ଟ ବି ସେ ଭିତରେ ନେଇଯାଇଛନ୍ତି, ସେଥିପାଇଁ ସିଙ୍ଗଲ ଟିଚର ସ୍କୁଲ ବଢ଼ିଛି। ତ ତାକୁ ସିଙ୍ଗଲ ଟିଚର ସ୍କୁଲକୁ କମେଇବା ପାଇଁ ଟିଚର ସଫିସିଏଣ୍ଟ ଦରକାର। ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି ନା the process has been started by state government for the recruitment of around 20,000 elementary teacher to address the single teacher school. Clearly ଏଇ ପଏଣ୍ଟ ଆପଣମାନଙ୍କ ଲେଖାଯାଇଛି, ଆପଣମାନେ ଏଠି ଦେଖିପାରୁଥିବେ। The process has been started by state government for the recruitment of around 20,000 elementary teacher. Clearly state government central ଗଭର୍ଣ୍ଣମେଣ୍ଟକୁ ଦେଇ ସାରିଲାଣି ତାର ଉତ୍ତର କି 20,000 ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଛି। ୟା ପରେ ବି ଆପଣ କହିବେ କି ରିକ୍ରୁଟମେଣ୍ଟ ଆସିବନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଇଦେଇଛି, ଯେହେତୁ SS ଅଣ୍ଡରରେ ସ୍କିମ୍ ଆସୁଛି ଆପଣମାନଙ୍କର ଏଲିମେଣ୍ଟାରୀ ଟିଚର, ତ ତାର ସାଲାରୀ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 40% ଦେବ, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛି କି 20,000 ଆମେ ନିଯୁକ୍ତି କରିବାକୁ ଯାଉଛୁ, ସେଥିପାଇଁ ଆପଣମାନଙ୍କର ପ୍ରୋସେସ୍ ଷ୍ଟାର୍ଟ ହେଇଛି। ନେକ୍ସଟ କଥା କୁହାଯାଇଛି ଅପର ପ୍ରାଇମେରୀ ସବଜେକ୍ଟ ଟିଚର। ଆପଣମାନେ ଜାଣିଥିବେ ତିନିଟା ସବଜେକ୍ଟ ଟିଚର ନିହାତି ରହିବା ଦରକାର, ଯେଉଁଟାକି 27.2%ରେ ଅଛନ୍ତି। ତାର ରିପ୍ଲାଏରେ ଆସିଛି 44.28% ସ୍କୁଲରେ ଅଛନ୍ତି, ଆଉ ବାକି ଯେଉଁଠି ନାହାନ୍ତି ସେଠି ରେସନାଲାଇଜେସନରେ ପୂରଣ ହେଇଯିବ। ବାକି ରହିଲା କେବଳ ସିଙ୍ଗଲ ଟିଚର ଫିଲ୍ଅପ୍ କରିବା ପାଇଁ 20,000 ରିକ୍ରୁଟମେଣ୍ଟ ଦିଆଯିବ, ପ୍ରୋସେସ୍ ଷ୍ଟାର୍ଟ ହେଇଛି। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଜଣେଇଦେଲା, ଯେହେତୁ ସମଗ୍ର ଶିକ୍ଷା ସ୍କିମ୍ରେ ଆସୁଛି ଆପଣମାନଙ୍କର JT। ସେଇଥିପାଇଁ ଆପଣମାନଙ୍କର ଯେତେବେଳେ ଡିକ୍ଲାରେସନ୍ ହେଇଥିଲା, ଆପଣମାନେ ଜାଣିଥିବେ ଫେବୃଆରୀ ମାସରେ, ସେଇଠି ଆପଣମାନଙ୍କର କ୍ଲିଅରଲି ଲେଖାଯାଇଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଲାଗି ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ, ମାନେ ଏଇଟା ଆପଣମାନଙ୍କର SS scheme ଭିତରେ ଯିବ, ଯେଉଁଟାକି ଆପଣମାନଙ୍କର ସମଗ୍ର ଶିକ୍ଷା ସ୍କିମ୍ ଭିତରେ ଯିବ, ବୁଝିପାରିଲେ? ସେଥିପାଇଁ ଏଇଟା ଯୋଜନା ଭିତ୍ତିକ ଲେଖାଯାଇଛି, ଯାହାର ସାଲାରୀ ଆପଣମାନଙ୍କୁ central government 40%, state government 60% ଦେବ। ଯେତିକି ସାଲାରୀ ଆପଣମାନେ ପାଇବେ, କଣ୍ଟ୍ରାକ୍ଚୁଆଲ ଭିତରେ ରହିବେ, ସେଇଟା କଥା ଡିଟେଲ୍ସ କୁହାଯାଇଛି। ଏଇ ରିପୋର୍ଟ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡାଟା ଦେଇସାରିଛି, ମାନେ ରିକ୍ରୁଟମେଣ୍ଟ ଆପଣମାନଙ୍କର କନଫର୍ମ ଆସିବ। ନେକ୍ସଟ PAB report ଭିତରେ ଆପଣମାନଙ୍କର ପୋଷ୍ଟିଂ ହେଇଯାଇଥିବ। କିନ୍ତୁ କଥା ରହିଲା ଏଇଆ, କେବେ ଆସିବ? ଯେଉଁଟାକି ରିକ୍ରୁଟମେଣ୍ଟ ଏଜେନ୍ସି ଠିକ୍ ହେଇସାରିଲା ପରେ ଆପଣମାନଙ୍କର ନୋଟିଫିକେସନ୍ ବହୁତ ଜଲ୍ଦି ହେଇଯିବାର ସମ୍ଭାବନା ରହିଛି, କାହିଁକିନା ଏଇ ବର୍ଷ ଇଲେକ୍ସନ୍ ଆଗରୁ ଆପଣମାନଙ୍କର ପ୍ରୋସେସ୍ ସରିବ। ଡିସେମ୍ବର ଭିତରେ ପ୍ରୋସେସ୍ ସାରିବା ପାଇଁ ସେମାନଙ୍କର ରହିଛି, କାହିଁକିନା ଇଲେକ୍ସନ୍ ପୂର୍ବରୁ ଯଦି ସେମାନେ ପୋଷ୍ଟିଂ ଦେଉଛନ୍ତି ନା, ହାଇଲାଇଟେଡ୍ ହେବ। ଇଲେକ୍ସନ୍ ପରେ ପୋଷ୍ଟିଂ ଦେଲେ କିଛି ବି ସେମାନଙ୍କର ଲାଭ ରହିବନି। ତ ଇଲେକ୍ସନ୍କୁ ଟାର୍ଗେଟ୍ ଆପଣମାନଙ୍କର ପୋଷ୍ଟିଂ 20,000 ଆସିଯିବ। ବାକି 20,000 ତ ଆସିବା କନଫର୍ମ, କିନ୍ତୁ କେବେ ଆସିବ? ଇଲେକ୍ସନ୍ ପୂର୍ବରୁ ସେମାନଙ୍କର କାମ ସରିବ, ମାନେ ପାଖାପାଖି ଡିସେମ୍ବର ଭିତରେ ସେମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ, ମାନେ ଆପଣମାନେ ଜଏନିଂସ୍ କରିଯାଇଥିବେ। ତ ତା ପୂର୍ବରୁ ନିହାତି 6 ମନ୍ଥ ପୂର୍ବରୁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ହେବ, କାହିଁକିନା ନିହାତି 6 ମନ୍ଥ ଦରକାର ଆପଣମାନଙ୍କର ଗୋଟିଏ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ। ତାପରେ ଆପଣମାନେ ନିଜେ କାଲକୁଲେଟ୍ କରିକି ଜାଣିପାରିବେ। ତ ଏହା ଥିଲା ଆଜିର ରିପୋର୍ଟ, PAB report, ଯେଉଁ କଥା ମୁଁ ଆପଣମାନଙ୍କୁ କହିଲି, ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡର ରିପୋର୍ଟ। ଡିଟେଲ୍ସ PAB କ'ଣ ବୁଝେଇଲି, ସର୍ବଶିକ୍ଷା ଅଭିଯାନ ବିଷୟରେ ବୁଝେଇଲି। 2021-22 ରିପୋର୍ଟରେ କ'ଣ ଦେଖୁଥିଲେ ନା ରେସନାଲାଇଜେସନ୍ ଟ୍ରାନ୍ସଫର କଥା ଦେଖୁଥିଲେ। 23 ରିପୋର୍ଟରେ କିନ୍ତୁ 20,000 ରିକ୍ରୁଟମେଣ୍ଟ କଥା କ୍ଲିୟରଲି କୁହାଯାଇଛି। ଆପଣମାନେ ଜାଣିପାରୁଥିବେ 20,000 ରିକ୍ରୁଟମେଣ୍ଟ। ତାପରେ ଆପଣଙ୍କ ଇଚ୍ଛା, କେତେ ବିଶ୍ୱାସ କରିବେ କେତେ ନାହିଁ, କେତେ ପଢ଼ିବେ କେତେ ନାହିଁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।